ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ତ କରୋନା ଓ ଲକଡାଉନ ଯୋଗୁଁ ଦେଶରେ ସାଧାରଣ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। କେବଳ ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୂଚନାଯୋଗ୍ୟ କି ରାଜ୍ୟ ଭିତରେ 6ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହି ଟ୍ରେନ୍ ଚଳିତ ମାସ 30 ତାରିଖ ଯାଏଁ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଟ୍ରେନ୍ଗୁଡ଼ିକ ଶନିବାର ଓ ରବିବାର ଚଳାଚଳ କରିବ ନାହିଁ। ହେଲେ କୋରାପୁଟରୁ ଭୁବନେଶ୍ୱର ଦୂରଯାତ୍ରୀ ସ୍ୱତନ୍ତ୍ର ଟ୍ରେନ୍ ଶନିବାର ଦିନ ଚଳାଚଳ ଆରମ୍ଭ କରିବ। ଭୁବନେଶ୍ୱର ବଲାଙ୍ଗୀର ସ୍ୱତନ୍ତ୍ର ଟ୍ରେନ୍ ଉଭୟ ଦିଗରୁ ସପ୍ତାହରେ 5 ଦିନ ଚାଲିବ। ସେହିପରି ଭୁବନେଶ୍ୱର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ଭଦ୍ରକ ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍, ସମ୍ବଲପୁର ଖୋର୍ଦ୍ଧା ରୋଡ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଉଭୟ ଦିଗରୁ ସପ୍ତାହରେ 5 ଦିନ ଚଳାଚଳ କରିବ। ଅପରପକ୍ଷେ ସମ୍ବଲପୁର ରାୟଗଡ଼ା ଦେଇ ଚଳାଚଳ କରିବାକୁ ଥିବା ଭୁବନେଶ୍ୱର କୋରାପୁଟ ସ୍ୱତନ୍ତ୍ର ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ। ତେବେ ଏହି ଟ୍ରେନ୍ଗୁଡ଼ିକରେ ଯିବା ପାଇଁ ଷ୍ଟେସନଗୁଡ଼ିକରେ ଥିବା ଆରକ୍ଷଣ କେନ୍ଦ୍ରମାନଙ୍କରେ ଏବଂ IRCTC ୱେବସାଇଟ୍ରେ ମଧ୍ୟ ଟିକେଟ୍ କରିପାରିବେ। ଏହି ଟ୍ରେନ୍ଗୁଡ଼ିକରେ କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ଚଢ଼ିପାରିବେ। ରାଜ୍ୟ ବାହାରକୁ ଯାଉଥିବା ଅନ୍ୟ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକୁ ପୂର୍ବ ବିଜ୍ଞପ୍ତି ଅନୁସାରେ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଟ୍ରେନ୍ ଚଳାଚଳ। ପୂର୍ବ ଭଳି ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। Passenger, mail, express train ଚଳାଚଳ ବନ୍ଦ ରହିବ। ପୂର୍ବରୁ ଏହି ବନ୍ଦ ଅବଧି ଜୁନ୍ 30 ପର୍ଯ୍ୟନ୍ତ ରହିଥିଲା। ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନା ଓ ଲକଡାଉନ ଯୋଗୁଁ ଦେଶରେ ସାଧାରଣ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। କେବଳ ଶ୍ରମିକ ଟ୍ରେନ୍ ଓ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ତେବେ ରାଜ୍ୟ ଭିତରେ 6ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହି ଟ୍ରେନ୍ ଚଳିତ ମାସ 30 ତାରିଖ ଯାଏଁ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଟ୍ରେନ୍ଗୁଡ଼ିକ ଶନିବାର ଓ ରବିବାର ଚଳାଚଳ କରିବ ନାହିଁ। ହେଲେ କୋରାପୁଟରୁ ଭୁବନେଶ୍ୱର ଦୂରଯାତ୍ରୀ ସ୍ୱତନ୍ତ୍ର ଟ୍ରେନ୍ ଶନିବାର ଦିନ ଚଳାଚଳ ଆରମ୍ଭ କରିବ। ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଟ୍ରେନ୍ ଚଳାଚଳ। ପୂର୍ବ ଭଳି ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।